ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବ। ଭଗବାନ ସେମିତି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଆଜିର ସକାଳ ଆରମ୍ଭ ହେଉଛି ମୋର ଶିବ ମନ୍ଦିରକୁ, ମହାଦେବଙ୍କ ମନ୍ଦିର କରୁଛି। ଆଉ ଯାଉଛି ମନ୍ଦିର ଭିତରେ, ଆପଣମାନଙ୍କୁ ବି ଦେଖେଇବି ମନ୍ଦିର କେମିତି କ'ଣ। ଆମ ରୁମ୍ ପାଖରେ ଏଇଟା। ଆଜି ଯେହେତୁ ସୋମବାର ଅଛି, ସକାଳୁ ସକାଳୁ ଗାଧେଇ ପାଧେଇ ଦର୍ଶନ ପାଇଁ ଆସିଛି। ଯାଇକି ସେଠି ଦେଖାଉଛି ମନ୍ଦିର। ଏଇଟା ହେଉଛି ମନ୍ଦିର। ପୂଜା ସରିଲା, ପାଦୁକା ପାଇବା ସରିଲା। ଏବେ ଯାଉଛି ରୁମ୍, ଗୋଟେ ପୂଜା ଦୋକାନକୁ ଯିମି। ରୁମ୍ରେ ଠାକୁର ପୂଜା ପାଇଁ ସିନ୍ଦୁର ସରିଯାଇଛି, ସିନ୍ଦୁର ନେଇକି ଗାଡ଼ି ଷ୍ଟାର୍ଟ କରିବା, ଡାଇରେକ୍ଟ ପୂଜା ଦୋକାନକୁ ପଶିବା। ಆಂಟಿ, 20 ರೂಪಾಯಿಗೆ ಸಿಂಧೂರ್ ಕೊಡಿ. ಆಂಟಿ, ರುದ್ರಾಕ್ಷಿಯ ಮಾಲ ಇದೆ, ಒರಿಜಿನಲ್ ಎಲ್ಲಿ ಸಿಕ್ಕತ್ತೆ? ಮಾರ್ಕೆಟ್. ಅದು ಪೂಜಾ ಸಿಂಧೂರ್ನ? ପୂଜା ଜିନିଷ କିଣିକି ଆସି ପପୁଆଇ ଦୋକାନରେ ଷ୍ଟପେଜ। ଜୟ ଜଗନ୍ନାଥ ଭାଇ, ଦିଅ ଗୋଟେ ଚା ଦିଅ। ଚା ଟିକେ ପିଇ ଦେଇକି ଯିବା। ଯେହେତୁ ଆଜି ସୋମବାର, ଟିକେ ଡାଲମା ଫାଲମା କରିବା ପନିପରିବା ପାଇଁ। ଝାଟିଆ କହିଲା, ମୁଁ ଆସିକି ରୁମ୍ରେ ପହଞ୍ଚିନି ଯେମିତି, କହିଲା କାର୍ତ୍ତିକ ଭାଇ ପାଣି ନାହିଁ, ପାଣି ଆଣିବାକୁ ଯିବା। ପାଣି କ୍ୟାନ୍ ସେଠି ରହିଲା। ଝାଟିଆ ଏଇନା ଗାଡ଼ି ଷ୍ଟାର୍ଟ କରିବେ, ଯିବୁ ପାଣି ପାଇଁ। ଚଲେଇକି ଦେଖିକି ହୁସିଆର। ଚାଲ। ଏ ଅନା ସମ୍ଭାଳି ପାରୁନି। ଆମେ ଯଦି କୋଉଠି ପକେଇଥିବୁ ତୋର ମୋର କଥାବାର୍ତ୍ତା। ଝାଣ୍ଟୁ ଏବେ ଗଲେ ଝାଟିଆ ପାଣି ପାଇଁ। ଆମର ଏଠି 20 ଲିଟର ପାଣିକି 10 ଟଙ୍କା। ପାଣି ଏଇନା ନେଇ ଆସିବେ। ଧଳି ସେଠି ଅନେଇଛି। ଧଳି, ହେଇ ଧଳି ସେଠି ଅନେଇଛି। ଝାଣ୍ଟୁ ନା ବଳ ଲଗେଇକି 20 ଲିଟର ପାଣିଟାକୁ ଟେକିକି ଆଣିକି ନା ଗାଡ଼ିରେ ଥୋଇଦେବେ। ସେ ଥୋଇଦେଲେ। ବର୍ତ୍ତମାନ ଚାଲ ପରିବା ଦୋକାନ ଚାଲ। ଆଜି ଯେହେତୁ ସୋମବାର, ଗୋଟେ ବାଡ଼ିଆ ଡାଲମା ହେବ, ତା ସହିତ ଭଜା ହେବ। ଡାଲମା ଆଇଟମ୍ ନେବା। କ'ଣ ଚାବି ନା ଚାବି ମୋ ପାଖରେ। ଧଳି ଅନେଇଛି ନା, ଆଉ ରହିବନି ସେ, ଦୌଡ଼ିବ। ଧଳି ଆ, ଏ ଆଇଲା ଧଳି। ଆଉ ଲେଟ୍ କରିବନି, ଲେଟ୍ କରିବନି, ଲେଟ୍ କରିବନି। ଏ ପୁରା ଆଇଲା ମାନେ ଆଉ ଲେଟ୍ କରିବନି। ଧଳି, ତୁ ଏଇଠି ଥା, ମୁଁ ଆସିଲେ ଦେମି ତତେ ବିସ୍କୁଟ, ହେଲା? ଏଇନା କାମ ଅଛି, ମୁଁ ଆସିମି 10ଟା ବେଳକୁ ଦେମି। ଯା, ଆଉ ଏଇନା ଦୌଡ଼ନା, ଆଉ ଦୌଡ଼ନା। ପରିବା ଦୋକାନରୁ ପଶିଲୁ। ଆଉ ଗୋଟେ କଦଳୀ ଛିଡ଼ା, କଦଳୀ ଗୋଟେ। ଭଜା ଆଇଟମ୍ କ'ଣ କରିବା କ'ଣ? କଲରା, କଲରା ନେଇ, କଲରା ଅଛି ଦୁଇଟା ରୁମ୍ରେ, ଆଉ ଦୁଇଟା ନେଇ ଭାଜିଦେବା। ହଁ, ଅଛି ବେ କଲରା, ହେଇଯିବ। ଆଳୁ ପକେଇ ବେଶୀ ଭାଜିଦେବା। ଆଉ କ'ଣ ନେବା କ'ଣ? ଗାଜର ଦ, ଗାଜର, ବାଇଗଣ ଦୁଇଟା ଅଛି। ଆଜି ଏଇ ବାଇଗଣ ନେଇଯିବା, ଏ ବାଇଗଣ ଦୁଇଟା ନେଇଯିବା, ଆଜି କାଲି ହେଇଯିବ। ଆଉ ଲେମ୍ବୁ, ଧନିଆ ପତ୍ର। ଆଉ କ'ଣ ନେବା କ'ଣ ଡାଲମାରେ? ଆଉ କୋବି ତ ଅଛି। ଆଉ କାକୁଡ଼ି କଷି କଷି। ହଁ, ଶଳା ସେଇଟା କଷି କଷି ଗୋଟେ ପଚାଟାକୁ ଧରୁଛୁ, ମୁଁ ଗୋଟେ ଧରୁଛି। ହଁ, ସେଇଟା ସେ ଦୁଇଟା କାକୁଡ଼ି ସାଲଡ଼ଟା ହେବ। ହଁ, କଞ୍ଚା ଲଙ୍କା ଦୁଇଟା ଆଣେ, କଞ୍ଚା ଲଙ୍କା।
ଅଳ୍ପ ଅଳ୍ପ ଶୁଖେଇ ଯାଉଛି। ଆମ ରୁମ୍ରେ ଫ୍ରିଜ୍ ଅଛି, ଗରିବ ଲୋକ ରୁମ୍। ଧନିଆ ପତ୍ର ଟମାଟୋ ନେବା ନା? ଟମାଟୋ ଥାଉ, ଟମାଟୋ ନେବାନି। ଯେଦିନ ଯାଏଁ ରେଟ୍ ନ କମେଇ ଟମାଟୋ ଖାଇବାନି ହେଲା। ଏଇ ମାନେ ସୁକୁମାରିଆ ଟମାଟୋ 90 ଟଙ୍କା କେଜି। ଏଠି ଆଉ କିଛି କାମ ନାହିଁ, ମାନେ ଆସିଛି ଏଠି ଝିଅ ଗୁଡ଼ା ଯାଉଛନ୍ତି ବୋଲି ଡ୍ୟୁଟି, ତାଙ୍କୁ ଅନଉଛି ସବୁବେଳେ। ଝାଟିଆ ଗୁଣ, ଭଗବାନଙ୍କୁ ଟିକେ ଡର। ସେ ମୋହ ମାୟାରୁ ଛାଡ଼ିକି ମାନେ ଆଧ୍ୟାତ୍ମିକ ଲାଇନ୍ରେ ଯାଅ ହେଲା। କିଣା ସଇଲା, ଏବେ ଯିବୁ ଦୋକାନରୁ କ'ଣ ଟିକେ ଲେମ୍ବୁ ଫେମ୍ବୁ ଆଉ ଟିକେ ଅଛି ଦୋକାନରୁ ଜିନିଷ ନେବାରେ, ଜିରା ଫିରା ନେଇକି ଯାଉଛୁ। ଆଉ ରୁମ୍ ଗଲେ କ'ଣ ଆଇଟମ୍ କରିବା, ଆଗେ ଟିକେ ଠାକୁର ପୂଜା କରିଦେବା, କରିସାରିଲା ପରେ। ଫାଇନାଲି ଠାକୁର ପୂଜା ସରିଗଲା, ପାଦୁକ ପାଇଦେବା। ନିଅ ନିଅ, ତମକୁ ଖୋଇଦେବା। ଆମର ଠାକୁର ପୂଜା ପୂଜି ସବୁ ସରିଗଲା। ଆଉ ପୂଜା ସରିଗଲା ପରେ ଠାକୁରଙ୍କୁ ଟିକେ ନମସ୍କାର କରିଦିଅ, ପ୍ରଣାମ କରିଦିଅ। ଆମେ ଏବେ ଯିବୁ ରୋଷେଇ କାର୍ଯ୍ୟକ୍ରମ ମାନେ ଷ୍ଟାର୍ଟ କରିବୁ। ରୋଷେଇ କାର୍ଯ୍ୟକ୍ରମ ଡାଲମା ହେବ, ବାଡ଼ିଆ ଡାଲମା, ଆଜି ପୁରୀ ଡାଲମା ହେବ। ହଁ, କ'ଣ ସେ ଭାତ ବସେଇ ଦେଉ, ମୁଁ ଡାଲମାଟା କରିବି, କାରଣ ଶନି ସୋମବାର ମଙ୍ଗଳବାର ରୋଷେଇ ଦାୟିତ୍ୱ ହେଉଛି ମୋର। ସେ ରୋଷେଇ କରେନି। ସେ ମୁଁ ସୋମବାର ମଙ୍ଗଳବାର ପିଆଜ ରସୁଣ ଖାଏନି, ଆମ ବିନା ପିଆଜ ରସୁଣ ଡାଲମା ଫାଲମା କରେ, ଆଉ ସବୁଦିନ ସେ କରେ। ଚାଲୁ ରୋଷେଇ କରିବୁ, ରୋଷେଇ କଲାବେଳେ ପୁଣି ଦେଖିବୁ। ଆଉ ପରିବା କାଟିବା ଡାଲମା ପାଇଁ, ଯେହେତୁ ଆଜି ଗୋଟେ ବଢ଼ିଆ ମାନେ ଓରିଜିନାଲ୍ ଖାଣ୍ଟି ଗୁଆ ଘିଅ ଦେଇ ଗୋଟେ ଭଲ ଡାଲମା ହେବ। ଏଇଟା ପ୍ରତି ସୋମବାରିଆ ହୁଏ ଆମ ଡାଲମାଟା। ଡାଲମାଟା ମୁଁ କରେ। ଡାଲମାଟା ଆଜି ପୁରା ମାନେ ବିନା ପିଆଜ। ମୋବାଇଲଟା ଥୋଇଥିନି, ଗଳି ପଇଲା ଭିଡ଼ିଓ କଲାବେଳେ। ଘରେ ଥିଲେ ମୋ ବୋଉ କରିକି ଦେଇଥାନ୍ତା ଡାଲମା ଖାଇବା ନାଗି, ଆଉ ବାହାର ଅଛୁ, ନିଜେ କରି ଖାଇବାକୁ ପଡୁଛି, ଆଉ କ'ଣ କରିବା। କଦଳୀ କଟା ସରିଲା, ଆଳୁ କାଟି ଦେଇଛି ଆଗୁଆ, ବାଇଗଣଟା କଟା ହେଇ ପଡ଼ିବ। ଭଲ ଏ ବାଇଗଣ ଭଲ ସବୁବେଳେ। ନା ଭଲ କହୁଥିଲି, କେଡ଼େ ବଡ଼ ପୋକା ବାହାରିଲା। ଇଏ ବାଇଗଣ ଧୋକା ଦେଇଦେଲେଣି କରିବ। କ'ଣ କରିବା, ଏଇ ତ ଜୀବନ ଦକ୍ଷିଣ ପବନ ମିଷ୍ଟର ବୁଲୁଆ କହିଲାର କ'ଣ। ଏଇଠି ଖଣ୍ଡେ ପୋକା ବାହାରିଲା। କାଲି କୋବି ଥିଲା, ବନ୍ଧା ଫୁଲକୋବି, ତାକୁ ରାତିରେ କ'ଣ ଫ୍ରାଏଡ଼୍ ରାଇସ୍ କରି ଖାଇ ଦେଇଛନ୍ତି। ମୁଁ ଭାବିଲି କୋବି ଅଛି, ଆଳୁ ବଢ଼ିଆ ବଢ଼ିଆ ଡାଲମା ହେଇଥାନ୍ତା, କୋବି ତ ନାହିଁ, ଅଳ୍ପ ପନିପରିବାରେ ଗାଜର ପଡ଼ିବ, ଗାଜର କଟା ହେଲା। ବେଶୀ ପରିବା ହେଇପାରିଲାନି। ତାର କଲରା ଅଛି, ତାକୁ ଗୋଟେ କଲରା ଭଜାଟା ହେବ। ପରିବା କଟା ସରିଲା, ଆଉ ଯାହା ରହିଲା ଖଣ୍ଡ ପୁଣି କାଲି ଡାଲମା ହେବ। ପରିବା କଟା ସରିଲା, ଡାଲି ପକେଇଦେବା। ଡାଲି ଆଣିନି, ଡାଲି ପକେଇଦେବା। ଦେଢ଼ ଗ୍ଲାସ୍ ପକେଇଦେବା। ଦେଇଦେବା, ଦେଇକି ଡାଲି ବସେଇବା ଡାଇରେକ୍ଟ। ଆଉ ଭାତ ବସିଛି, ଡାଲମା ବର୍ତ୍ତମାନ ବସେଇଦେବା।
ଟିକେ ହଳଦୀ ପକେଇଦେବା, ହଳଦୀ ଟିକେ ତେଲ ପକେଇଦେବା। ଲୁଣ ପକେଇକି ହେ ଅଦା ଖଣ୍ଡେ ଛେଚିକି ପକେଇବା। ପୁଷ୍କ ଦିଆ ରହିଥା। ଅଦା ଛେଚା ହେଇଗଲା। ମେନ୍ ହେଉଛି ଅଦା। ଅଦାଟା ପଡ଼ିଲେ ପୁରା ଡାଲମା ପୁରା ଏକ ନମ୍ବର ଲାଗିବ। ଭାତ ଆମର ଏମିତି ଭାତ ଭାବିବେନି, ଆମର ହେଉଛି ମୁଁ ଭାତ ଆଉ ପାଣି ଲିମିଟ୍ରେ ପକାଏ, ଏକା ସାଙ୍ଗରେ ହେଇଯିବ ବୋଲି। ଡାଲମାଟାକୁ ଯାଉଛି ମାନେ ତା ଢାଙ୍କୁଣୀ ଦେଇକି, ପ୍ରେସରଟା ଦେଇ ଦେଇକି କୁହେ ବସେଇଦେବା। ଆଉ 2ଟା 3ଟା 4ଟା ଭଳିଆ ସିଟି ମାରିବ। ଡାଲମା ହେଇସାରିଲେ ଦେଖାଉଛି। ଜିରାଟା ଭଜା ହେଲା ପରେ ଓଃ, ସବୁ ଟେଷ୍ଟ ତ ଜିରା ଠି। ଆଉ ଜିରା ରେଡ଼ି ଭଜା, ତାକୁ ଗୋଟେ ଗ୍ଲାସ୍କୁ ବାହାର କରିଦେବା। ଜିରା ଭାଜି ସାରିବା ପରେ 2ଟା 3ଟା ଲଙ୍କା ପକେଇକି ତାକୁ ଟିକେ ଖଡ଼ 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 କରିଦେବା। ଲଙ୍କା ହେଇଗଲା। ହେଇଗଲା ପରେ ତାକୁ ବାହାର କରିଦେବ। ତେଲ ରେଡ଼ି, ସେଥିରେ ଘିଅ ପଡ଼ିଛି ବୋଲି ଟିକେ କଳା କଳା ଦେଖାଯାଉଛି। ଆଉ ଆମର ତ ଆ ଦେହରେ ଆଉ କିଛି ପଡ଼ିବନି, ପିଆଜ ଫିଆଜ ରସୁଣ। ଝାଟିଆ ଏଠି ଜିରା ଗୁଣ୍ଡ ଲଙ୍କା ପୁରା କୁଟୁଛି, ସରି, ଜିରା ଭଜା ଆଉ ଲଙ୍କା ଭଜା କୁଟି ତା ଗୁଣ୍ଡ କରୁଛି। ମୁଁ ଅଲଗା ଷ୍ଟାଇଲ୍ରେ ଗୋଟେ ଫୁଟଉଛି, ଦେଖାଉଛି କେମିତି। ସବୁ ମସଲା ଜଷ୍ଟ ଟିକେ ଟିକେ ପକେଇକି ହେଲା ଇଏ କରିଦେଇକି ଫାଇନାଲି ଏଟା ହେଉଛି ମୋ ଷ୍ଟାଇଲ୍ର। ସମସ୍ତେ ଏମିତି କରନ୍ତିନି, କିଏ କେଉଁ ଷ୍ଟାଇଲ୍ରେ କରେ। ମୋ ଷ୍ଟାଇଲ୍ର ଡାଲମାଟା କରେ। ଟିକେ କାଠୁଆ ହେଇଯାଇଛି, ତାକୁ ଆମେ ବର୍ତ୍ତମାନ ପାଣି ଦେଇ ସାଇଜ୍ କରିଦେବା। ଡାଲମାଟା ଟିକେ ତ ବହଳିଆ ରହିଲେ ଭଲ। ପୁରା ରେଡ଼ି। ବର୍ତ୍ତମାନ ତାକୁ ସେଟାକୁ ଏକ୍ସପୋର୍ଟ ଇମ୍ପୋର୍ଟ କରାହେବ। ଆଉ ଟିକେ ପାଣି ଦେବା। ଟିକେ ରୁହ। ଡାଲମା ଯେତେବେଳେ ଗପ ଗପ ହେଇକି ଫୁଟିଲା ଫୁଟିଲା, ଏମିତି ଫୁଟୁଥିବ, ବନ୍ଦ କରିଦେବ। ଅଧା ଧନିଆ ପତ୍ରଟା କାଟିକି ରଖିଛି। ମେନ୍ ସବୁଠୁ ବେଷ୍ଟ ପାଉଡ଼ର, ମାନେ ଯେଉଁ ଲଙ୍କାଗୁଣ୍ଡ ନା ଲଙ୍କା ଆଉ ଇଏ ଭାଜିଥିଲି ଜିରା, ଇଏ ପଇଲା ହେଲା। ଇଏ ହେଉଛି ଆମର ମେନ୍ ସିକ୍ରେଟ୍ ମସଲା। ତାପରେ ଝାଟି ଆଣି ଧରିଛନ୍ତି ଠାକୁର ଭଳିଆ ହେଲା। ତାପରେ ଆମର ଧଣିଆ ଦୁଇଟା ପକେଇ ଦେଇକି ତାକୁ ମାନେ ଇଏଟା ପ୍ରେସରଟା ଯେଉଁ ଉପର ଢାଙ୍କୁଣୀଟା ଦେଇଦେବା। ଝାଟିଆ ଲଗେଇଦେଲୁ ଏଇଟା ସାଇଜ୍ କରି। ଝାଟିଆର ଗୋଟେ ପ୍ରେସର କୁକର କାହାଣୀ କଥା କହୁଛି। ସେ ଡରେ ଆଉ ପ୍ରେସର କୁକର କିଛି କରୁନି। ଥରେ ଏମିତି କ'ଣ ପ୍ରେସର ଖୋଲୁ ଖୋଲୁ ସେ ତା ପ୍ରେସର ସବୁ ରିଲିଜ୍ ନ କରିକି ସେ ଡାଇରେକ୍ଟ ଏମିତି ଜବରଦସ୍ତିଆ ଖୋଲିଦେଲା, ସେଇଠୁ ଛିଟିଲା, ଏ ଗାଲରୁ ଫାଳେ ପଳେଇଥିଲା ତାରେ। ଏବେ ଠିକ୍ଠାକ୍ ହେଲାଣି, ତଥାପି ଦେଇପାରୁନି ସେ। ଟିକେ ସେ କରୁ, ଆଉ ଟିକେ ରାଇଟ୍ ମୋଡ଼, ଆଉ ଟିକେ। ହଁ, ହେ ସେ ଶୁଣ, ତୋତେ ଝାଟିଆ ଡାକେ। ବାସ୍, ଭାତ ରେଡ଼ି, ଇଏ ରେଡ଼ି। ବର୍ତ୍ତମାନ ଆମର କଲରା କଟା ହେଇଛି, ଆଳୁ କଟା ହେଇଛି, ରୋଷେଇ ମାନେ ଭଜା ହେବ। ସେ ଏଇନା ସେଟା ଝାଟିଆ ଭାଜିବ। ଝାଟିଆର ଆକ୍ଚୁଆଲି ଭଜାଟା ମସ୍ତ ସେ ଭାଜେ ହେଲା, ସେ ଭାଜିବ ଏଇନା। ସାଲଡ଼ ରେଡ଼ି ହେଲା, ସାଲଡ଼ ରେଡ଼ି, କଲରା ଭଜା ବି ରେଡ଼ି। ଏଟା ଡାଲି ବାଢ଼ିବା, ଡାଲିଟା ଦେଖିବା। ଡାଲି ନୁହେଁ, ଭିଡ଼ିଓ ସୁଟ୍ ଟାଇମ୍ରେ ଚିକୁ ଫୋନ୍ କରିଦେଲେ, ସେଥିପାଇଁ ଭିଡ଼ିଓଟା ଷ୍ଟପ୍ ହେଇଗଲା। ଡାଲମା ଝାଟିଆ ଡାଲମା ଟେଷ୍ଟ କଲୁ। ଗରମ ନଥାନ୍ତା କି ପୁରା ହୁଆ ନା। ଭାତ ଆଜି ଭଲ ଅଛି ନା?
ଏଇ ଡାଲମାଟା ଏଇଠି ରଖ, ସାଲଡ଼ଟା ଏଇ କରୁ କାଣ, କଲରା ଭଜାଟା। ଏ ତ ହେଉଛି ଏ ଆଇଲେ ହେଇ ଲକି ଖାଇକି ଆସୁଛୁ ନା ଖାଇବୁ? ଖାଇଛୁ? ଖାଇବୁ ଯଦି ଆ ଗୋଟେ ଥାଳି ନେଇକି ପଳେଇଆ।
ଲକି ତା ଲାତରେ ମୋତେ ଗାଳି ଦଉଛି।
ଏବେ ଓକେ। ଡାଲମା ପୁରା ଓକେ। ଖାଇସାରିକି ପୁଣି କଥା ହେବା। ଖା ପିଇବା ସବୁ ସଇଲା, ଏବେ ଚାଲିଲୁ ଶୋଇବୁ। ଶୋଇକି ଉଠିଲେ ପୁଣି କଥାବାର୍ତ୍ତା। ଚାଲୁ ଶୋଇବୁ। ଶୋଇକି ଉଠିବା ହେଲା, ଉଠିଲା ବେଳକୁ ପ୍ରବଳ ମେଘ ହେଉଛି ବାହାରେ। ଆଜି ଡ୍ୟୁଟି ଫ୍ୟୁଟି ଯାଇ ହେବ କି ନାହିଁ ଡାଉଟ୍। ଆଜି ସେଦିନ କହିଥିଲି 10 ଦିନ, ଆଜି 15 ଦିନ ହେଇଗଲା। ମାନେ ମେଘ ପାଗ କରି ରହୁଛି ନା ଡ୍ରେସ୍ ଫ୍ରେସ୍ ସଫା କରି ହେଉଛି ନା କିଛି କରି ହେଉଛି ନା ଶୁଖିଲେ ବି ଶୁଖୁନି। କ'ଣ କରିବ କି ମଣିଷ? ଏ ମେଘ ହେଉଛି, ପୁଣି ଡ୍ୟୁଟି ଯିବା ଭାରି ଅସୁବିଧା। ହଁ, ଚାଲ ଚା ଫା କରିକି ଟିକେ ପିଇବା, ଆଉ କ'ଣ କରିବା। ଯେଉଁ ମେଘ ପାଗ ହେଇଛି, ଏଠି ସବୁ ବସିଛନ୍ତି ହାତ ଗୋଡ଼ ଯୋଡ଼ିକି। ସିଏ କହୁଛି ପକୁଡ଼ି କରିବ, ଇଏ କହୁଛି ନା ମୁଁ ପକୁଡ଼ି କରିବିନି। ଦୀପୁ କହୁଛି ପକୁଡ଼ି କର, ତୁ ଏଇନା ମନା କଲୁ ମୁଁ କରିବିନି। ହେଲା, ଏ ଚା ଫା ଟିକେ ହବ ଏଇନା ମେଘ ପାଗରେ। ଆଉ ଚା ଫା କରିକି ତୁ କ'ଣ ଟେକି ଦଉଛୁ କନି? କାଖ ଚୁଟି ଦେଖାଯାଉଛି। ଏମିତି କହ ହେଲା। ହଉ, ଆମେ ଚା ଫା ପିଇଲା ବେଳେ ପୁଣି କଥା ହେବା। ଆମର ମେଘ ହବ ମାନେ କିଛି ତ କିଛି ଗୋଟେ ହବ, ମାନେ ଛଣାଛଣି ଆଇଟମ୍। ଚିକୁ ଆଇଲା ଡ୍ୟୁଟିରୁ, କଲ୍ କଲା, କହିଲା ଭେରସୁଙ୍ଗା ପତ୍ର ନେଇକି ଆ, ପକୁଡ଼ି ଛାଣିଛି ଖାଇବା। ପକୁଡ଼ି ଛଣା ହବ। ଆଉ କ'ଣ ଏଠି ଗୋଟେ ଅନେଇଛି, ଆ ଧଳି, ଇଏ ଗୋଟେ ଧଳି। ଛୋଟ ଭାଇ ରେଡ଼ି ତ? ଏ ପିଆଜ ଫିଆଜି ହବ ନା? ପିଆଜ କଟା ହେଲାଣି। ହେଲା, ଏ ଭେରସୁଙ୍ଗା ପତ୍ର ନିଅ। ଚା ଏ ପୁରା ଚା ମାନେ ଅଲଗା ଟାଇପ୍ର। ଏଟା କ'ଣ ମସଲା ପଡ଼ିଛି ଆ ଦେହରେ? ସବୁ ସିକ୍ରେଟ୍ ମସଲା।
ଏଟା ଗୋଲମରିଚ ଆଉ ଇଲାଇଚି।
ଗୋଲମରିଚ ଏଲାଇଚି ପଡ଼ିଛି। କାଳୁ, କାଳୁ କୁଆଡ଼େ ଗଲା? ନନା ଏଠି ଶୋଇଛନ୍ତି। ଜଲ୍ଦି କନେ ପକୁଡ଼ି ଟିକେ ଖାଇଦେଇ ଯିବା ଡ୍ୟୁଟି। ହେଲା, ଚା ସହିତ ପକୁଡ଼ି କମ୍ବିନେସନ୍ ପୁରା ଅଲଗା ପ୍ରକାର। କେତେ ସମୟ ଭିତରେ ହେଇଯିବ ଛୋଟ ଭାଇ? ହଉ, ଆମେ ରହିଲୁ, ପୁଣି ଖାଇଲା ବେଳକୁ ଦେଖାହବ। ଓକେ, ନଥିଲା ଖାଇଲା ବେଳେ ବ୍ଲଗ୍ସ କରିବା ନାଗି, ଥାଇ ସରିଯାଇଛି। ହେଲା, ଆଉ ଆମର ପକୁଡ଼ିକା ସରିଗଲା, ତେଲ ପୋଛା ହେଇଛି ସବୁ କାଳିଆ ଦେହରେ। ହେଲା, ରାଜ ଭାଇ ଖାଇସାରିଲେଣି, ଉମାଇ ତାର ଚାଟା ଥିଲା ସେ ତାର ପିଉଛି। ଯାଉଛୁ, ମୁଁ ମୋର ଚାଲିଲି ଡ୍ୟୁଟି। ହେଲା, ଆମ ଡ୍ୟୁଟି ଟାଇମ୍ ହେଇଗଲା, ଆମେ ଚାଲିଲୁ ଡ୍ୟୁଟି। ଯାଇ ପୁଣି କମ୍ପାନୀରେ ଦେଖାହବ। ଆଉ ଚାଲିଲୁ। ଆଜିର ବ୍ଲଗ୍ସଟିକୁ ଏଇଠି ରଖାହେଲା, ସମାପ୍ତ କରାହେଲା। ଆମେ ଯାଉଛୁ ଖାଇବୁ ବର୍ତ୍ତମାନ, କାରଣ ଡ୍ୟୁଟିରୁ ପଳେଇ ଆସିଲୁ, ଏଇନା କାମ ଚାଲିବ। ପୁଣି ଦେଖା ହେବ ଆସନ୍ତାକାଲି ଏକ ନୂଆ ବ୍ଲଗ୍ସରେ। ତବ ତକ୍ ଯାଏଁ ବାଏ ବାଏ।